ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା ପୁରା ସମ୍ପୂର୍ଣ୍ଣ ନୂଆ, ବହୁତ ବଢ଼ିଆ ଗୋଟେ ହେଲ୍ଥି ରେସିପି, ହେଲ୍ଥି ଜଳଖିଆ। ଆପଣମାନେ ବହୁତ କମ୍ ସମୟରେ ଏଟାକୁ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ମୁଁ ଚୁଡ଼ା ନେଇଯାଇଛି, 2ଟା ଟମାଟର ନେଇଛି। ଆମେ ଏଇଟାକୁ ବହୁତ ଜଲ୍ଦି ମାନେ ଏଇଟା ବନିଥାଏ ବ୍ରେକଫାଷ୍ଟଟା। ତ ଚାଲନ୍ତୁ, ଆଜି ବନେଇବା ଚୁଡ଼ା ଆଉ ଟମାଟରର ବହୁତ ଟେଷ୍ଟି ଗୋଟେ ପରଠା ବନେଇବା, ଯେଉଁଟାକି ବର୍ତ୍ତମାନ ସ୍କୁଲ ଖୋଲିଲେ ପିଲାମାନଙ୍କୁ ଆପଣମାନେ ଟିଫିନରେ ଦେଇପାରିବେ। ସକାଳୁ ସକାଳୁ ବହୁତ ଜଲ୍ଦି ବନିଯାଏ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ, ଚୁଡ଼ାଟାକୁ ମୁଁ 2-3 ଥର ପାଣିରେ ଧୋଇକି ତାପରେ ଏଇଟା ରଖିଦେଇଛି। ଏମିତି ଧୋଇକି ରଖିଦେବା, ମାନେ ପାଣି ଦେବାନି, ସେଟା ପୁରା ପାଣିଟାକୁ ବାହାର କରିଦେବା, ଡ୍ରେନ୍ କରିକି ପୁରା ରଖିବା, ଯେମିତି ଶୁଖିଲା ରହିବ। ତାପରେ ଦେଖନ୍ତୁ, ନେଇଛି କ'ଣ କ'ଣ: କଞ୍ଚା ଲଙ୍କା, ପିଆଜ, ଏଇଟା ଅଦା ନେଇଯାଇଛି ଟିକେ କାଟିକି, ଭୃସଙ୍ଗ ପତ୍ର, ଟମାଟର କାଟିକି ରଖିଦେଇଛି। ତ ଚାଲନ୍ତୁ, ଏବେ ବନେଇବା ଚୁଡ଼ାର ପରଠା। କେମିତି ବନୁଛି ଚାଲନ୍ତୁ ଦେଖିବା। ପାନ୍ ବସେଇଦେବା, ଗରମ ହେଲାଣି। ତାପରେ ଏଠି ଆମେ ଅଏଲ ଦେଇଦେବା। ଆପଣମାନେ ମାନେ 2-3 ସ୍ପୁନ୍ ଅଏଲ ଦେବା ଏଟା ଭାଜିବା ପାଇଁ। ଜିରା ପକେଇଦେବା ଟିକେ। ଅଏଲ ଗରମ ହେଲା ପରେ ଜିରାଟାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ସେଥିରେ ପକେଇଦେବା ଟିକେ ଅଦା। ଅଦା କରିକି ମାନେ କୋରିକି ପକେଇ ପାରିବେ, ନହେଲେ ଏମିତି କାଟିକି ପକେଇ ପାରିବେ। ଏଠି ମୁଁ ରସୁଣ ପକଉନି। ଯଦି ଆପଣମାନେ ପସନ୍ଦ, ରସୁଣ ବି ଏମିତି କାଟିକି ପକେଇ ପାରିବେ। ତାପରେ ପକେଇଦେବା କଞ୍ଚା ଲଙ୍କା। ତାପରେ ପକେଇଦେବା ଟିକେ ଭୃସଙ୍ଗ ପତ୍ର। ସେଥିରେ ଦେଇଦେବା ପିଆଜ। ପିଆଜ କେମିତି ଚୁନା ଚୁନା କରି କାଟିକି ପକେଇଦେବା। ସବୁ ଭାଜିବା। ତାପରେ ଆମେ ଏଥିରେ ମସଲାରେ ନେବା, ଦେଖନ୍ତୁ, ଗରମ ମସଲା, ହଳଦୀ ପାଉଡର, ମରିଚ ପାଉଡର। ଏଟାକୁ ଟିକେ ଭାଜିବା ମସଲାଟାକୁ। ଫ୍ଲେମ୍ ପୁରା ଲୋ ରଖିବା ଏଇ ସମୟରେ, ଫ୍ଲେମ୍କୁ ହାଇ ରଖିବେନି। ତାପରେ ସେଥିରେ ଆମେ ଟମାଟର ପକେଇଦେବା। ଟମାଟର ପୁରା ଛୋଟ ଛୋଟ ପିସ୍ କରି କାଟିଥିବେ। ମସଲାରେ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଟିକେ ମିଶେଇଦେବା। ଟମାଟୋଟା ପୁରା ସିଝିଗଲାଣି, ଭାଜି ହେଇଗଲାଣି। ଏଥିରେ କିଛି ପାଣି ଦେବାନି। କ'ଣ ପାଇଁ ନା ଆମେ ଷ୍ଟଫିଂ ବନାଉଛନ୍ତି, ତ ଯଦି ପାଣି ଦେଇଦେବା, ପାଣିଆ ହେଇଯିବ, ପରଟାଟା ଭଲ ପରଫେକ୍ଟ ହବନି। ତ ସେଥିପାଇଁ ମାନେ ଚୁଡ଼ାରୁ ବି ପାଣିଟାକୁ ପୁରା ଡ୍ରେନ୍ କରିକି ରଖିବେ। ତ ଦେଖନ୍ତୁ, କେତେ ସୁନ୍ଦର ମସଲାଟା ହେଇଗଲାଣି। ଏବେ ଆମେ ସେଥିରେ ଚୁଡ଼ା ପକେଇଦେବା। ଆପଣମାନେ କେତିକି କ୍ୱାଣ୍ଟିଟିରେ କରିବେ, ସେଇ ହିସାବରେ ଏଇଟା ବନେଇବେ। ତାପରେ ସବୁ ମସଲାକୁ ଆମେ ଚୁଡ଼ାରେ ମିଶେଇବା। ଥରେ ଏଇ ରେସିପିରେ ଯଦି ଏଇଟା କରିକି ଆପଣମାନେ ରାତିରେ ରଖିଦେଇଥିବେ, ସକାଳେ 5 ମିନିଟ୍ରୁ ବି କମ୍ ସମୟରେ ଆପଣମାନେ ଜଳଖିଆ ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। କେତେ ସୁନ୍ଦର ଲାଗିବ ଆପଣମାନେ ଦେଖିବେ। ବହୁତ କମ୍ ସମୟରେ ବନିଯିବ ଏଇ ଜଳଖିଆଟା, ଆଉ ପିଲାମାନେ ବି ଖୁସିରେ ନେବେ, ଖାଇବେ, ହେଲ୍ଥି ବି। ତ ଆମେ ଏଟାକୁ ପୁରା ଭଲକି ମେସ୍ କରିଦେବା। ତ ଏବେ ବନିଗଲାଣି ଆମର ଏଇ ଷ୍ଟଫିଂଟା। ଏଥିରେ ଟିକେ ହାଫ୍ ସ୍ପୁନ୍ ଚିନି ଦେବା। କ'ଣ ପାଇଁ ନା ଚିନିଟା ତାର ଗୋଟେ ଫ୍ଲେଭରକୁ ବାଲାନ୍ସ କରିଥାଏ। ଆଉ ପୁରା ହାଫ୍ ସ୍ପୁନ୍ ଚିନି ଦେବା, ବେଶୀ ନାହିଁ। ଟିକେ ରାଗ ଲୁଣି ବେଶୀ ଥିବ, ତ ସେଥିପାଇଁ ଟିକେ ଚିନି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଆମେ ଏଠି ମିଶେଇ ତାପରେ ଦେଖନ୍ତୁ, ଏଇଗୁଡ଼ିକୁ ମୁଁ ଏବେ ଥଣ୍ଡା କରିଦେବି ଚୁଡ଼ାଟାକୁ। ତାପରେ ଆମେ ଏମିତି ଚକୁଟି ଦେବା ଟିକେ, କ'ଣ ବହୁତ ସଫ୍ଟ ଅଛି ଏଇଟା। ବହୁତ ମାନେ ପୁରା ଆଳୁ ଯେମିତି ଚକୁଟନ୍ତି, ଆଳୁ ପରଠା ଦିଅନ୍ତି, ସେମିତି ଚକୁଟି ଦେବା ଆଉ ଏମିତି ଗୋଲ ଗୋଲ କରିଦେବା। ତ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ସବୁ ରଖିଦେବା।
ଆଉ ଏଇଟା ବନେଇଲେ ଆପଣମାନଙ୍କୁ ଅଲଗା ଆଉ ତରକାରୀ ମାନେ ଖୋଜିବାକୁ ପଡ଼ିବନି, ବନେଇବାକୁ ପଡ଼ିବନି। କିଛି ଚଟଣି ନ ହେଉ, ତରକାରୀ ନ ହେଉ, ଖାଲିରେ ମଧ୍ୟ ଖାଇଦେବେ, ବହୁତ ଟେଷ୍ଟି ଲାଗିଥାଏ। ଚାହା ସହିତ ବି ଖାଇବେ, ମାନେ ଯଦି ଚାହିଁବେ ସସ୍ ସହିତ ଖାଇପାରିବେ ଆଉ ଟ୍ରାଭେଲରେ ମଧ୍ୟ ନେଇପାରିବେ। ଏଇ ପରଠା ରେସିପିଟା ବହୁତ ବଢ଼ିଆ ଲାଗିଥାଏ। ତ ଏମିତି ଗୋଲ ଗୋଲ କରିଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଟା ମଧ୍ୟ ଚକଟିକି ରଖିଦେଇଛି। ଯେମିତି ଆମେ ରୁଟି ପରଠା ପାଇଁ ଚକଟନ୍ତି, ସେମିତି ଅଟା ଚକଟିକି ରଖିଦେଇଛି। ଗୋଟେ ଗୁଳା ନେଇଯାଉଛି। ଦେଖନ୍ତୁ, ଅଟା ଗୋଟେ ଗୁଳା ନେଇଯିବା। ତାପରେ ସେଥିରେ ମୁଁ ଟିକେ ଶୁଖିଲା ଅଟା ପକାଇଦେବି। ଯେମିତି ଆମେ ରୁଟି କରନ୍ତି, ଆଳୁ ପରଠା କରନ୍ତି, ସେ ଟାଇପ୍ର ଏଇଟା କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା କମେଣ୍ଟ କରିବେ। କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କେମିତିକା ରେସିପି ପସନ୍ଦ କମେଣ୍ଟରେ ଲେଖିପାରିବେ। ଯଦି ଆପଣମାନେ ଲାଇକ୍ କରିବେ, ମୋତେ ଏମିତି ନୂଆ ନୂଆ ରେସିପି ନେଇକି ଆସିବାକୁ ଇଚ୍ଛା ହେବ ଆଉ ଇଣ୍ଟରେଷ୍ଟ ଲାଗିବ ଆହୁରି ରେସିପି ବନେଇବାକୁ। ତ ଦେଖନ୍ତୁ, ସେଇ ଯେଉଁ ଆମେ ଗୋଲ ଗୋଲ କରିକି ଚୁଡ଼ାର ଚକଟା ରଖିଥିଲେ, ସେଇଟା ଦେଇଦେବା ଷ୍ଟଫିଂରେ। ଆଉ ପୋହା ତ ବନେଇକି ଖାଇଥାନ୍ତି, କେବେ କେବେ ଏମିତି ପରଠା ବନେଇବା, ପିଲାମାନେ ମାନେ ବହୁତ ଖୁସିରେ ଖାଇବେ। ଟିଫିନରେ ଆପଣମାନେ ବର୍ତ୍ତମାନ ସ୍କୁଲ ଖୋଲିବା ଟାଇମ୍ ଆସିଲାଣି, ଟିଫିନରେ କ'ଣ ଦେବା ସବୁବେଳେ ଟେନସନ୍ ହେଇଥାଏ। କେମିତି ନୂଆ ଉପାୟରେ ଏମିତି ସବୁ ଘରେ ଥିବା ଜିନିଷରେ ବନେଇକି ପିଲାମାନଙ୍କୁ ହେଲ୍ଦି ଜଳଖିଆ ଦିଅନ୍ତୁ। ବାହାରୁ କିଣିକି ସବୁବେଳେ ଦେବା ଅପେକ୍ଷା ଆମେ ଏମିତି ଘରେ ବନେଇବା ଟେଷ୍ଟି ଟେଷ୍ଟି ଜଳଖିଆ, ହେଲ୍ଦି ଜଳଖିଆ, ପିଲାମାନେ ଖାଇକି ଖୁସି ହେବେ। ଆଉ ଦେଖନ୍ତୁ, ଏତିକି ମୋଟାରେ ବେଲି ଦେଲି। ଏବେ ପାନ୍ ଗରମ ହେଇଗଲା, ସେଥିରେ ମୁଁ ପରଠା ପକାଇ ଦେଉଛି। ତାପରେ ପରଠାକୁ ଏପଟ ସେପଟ କରିକି ଟିକେ ଟିକେ ଅଏଲ୍ ଲଗାଇଦେବା। ଦେଖନ୍ତୁ, ଏପଟ ସେପଟ ଟିକେ କରିଦେବା। ମୁଁ ସେଥିରେ ଟିକେ ବ୍ରସ୍ରେ ଟିକେ ଅଏଲ୍ ଲଗାଇ ଦେଉଛି। ରିଫାଇଣ୍ଡ ଅଏଲ୍ ହେଉ, ଦେଶୀ ଘିଅ ହେଉ, ଆପଣମାନଙ୍କ ପାଖରେ ଯେଉଁଟା ଥିବ ସେଇଟା ଲଗାଇବେ। ମାନେ ସୋରିଷ ତେଲ ପକାଇବେନି ଏଥିରେ। ପରଠାରେ ତ ଆପଣମାନେ ଜାଣିଛନ୍ତି, ରିଫାଇଣ୍ଡ ଅଏଲ୍ ନହେଲେ ଦେଶୀ ଘିଅରେ ଯଦି ପରଠା ବନେଇବେ, ସେଇଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏପଟ ସେପଟ କରି ଓଲଟେଇ ଦେବା ପରଠାକୁ। ଆମର ବନିଗଲା ପରଫେକ୍ଟ ପରଠା। ଆପଣମାନେ ଦେଖିବେ କେମିତି ପୁରା ବେଲୁନ୍ ଟାଇପ୍ର ଫୁଲିବ। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ପରଠାଟା, ପୁରା ପରଫେକ୍ଟ ଫୁଲିକି ଚାରିଆଡ଼େ ମାନେ ପୁରା ସ୍ପ୍ରେଡ଼ ହେଇଛି। ବହୁତ ବଢ଼ିଆ ତାର ଷ୍ଟଫିଂଟା ଅଛି।
ଖାଇବ।
ତ ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଲା। ଏଇଟା ମୁଁ ଏବେ ପରଠାଟା ସକାଳେ ଜଳଖିଆରେ ବନେଇଛି ଚାହା ସହିତ ଖାଇବା ପାଇଁ। ଆଉ ସବୁଗୁଡ଼ିକ ପରଠା ମୁଁ ବନେଇ ଦେଇଛି। ଦେଖନ୍ତୁ, ବନିଗଲାଣି। ଆପଣମାନଙ୍କୁ ଗୋଟେ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, କେମିତି ଷ୍ଟଫିଂଟା କେତେ ସୁନ୍ଦର ଲାଗିଛି। ମାନେ ପୁରା ଚାରିଆଡ଼େ ପୁରା ଷ୍ଟଫିଂଟା ବହୁତ ବଢ଼ିଆ ଇକ୍ୱାଲି ସ୍ପ୍ରେଡ଼ ହେଇଛି ଆଉ ବହୁତ ବଢ଼ିଆ। ଦେଖନ୍ତୁ, କେତେ ସଫ୍ଟ ବନିଛି। ଏମିତି ପରଠା ବନେଇକି ଖାଆନ୍ତୁ, ଅଲଗା ଆଉ ତରକାରୀ ଚଟଣି କିଛି କରିବାକୁ ପଡ଼ିବନି। ଚାହା ସହିତ ସକାଳର ଜଳଖିଆ 5 ମିନିଟ୍ରେ ବନେଇଦେବେ। ଯଦି ଷ୍ଟଫିଂ ରାତିରେ ବନେଇକି ରଖିଛନ୍ତି, 5 ମିନିଟ୍ରେ ଆପଣଙ୍କର ଜଳଖିଆ ରେଡ଼ି ହେଇଯିବ। ତ ଦେଖନ୍ତୁ, ରହିଲି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଟିକିଏ ମଧ୍ୟ ଏ ରେସିପିଟା ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.